This video is powered by Soni Jewelers.
ସାନ ଭାଇର କାଠ ଫାଳିଆ ମାଡ଼ରେ ବଡ଼ ଭାଇ ଗୁରୁତର। ଭାଇ ଭାଇ ମଧ୍ୟରେ ଗଣ୍ଡଗୋଳ ଘଟଣା ଆଜିକାଲି ଅନେକ ସମୟରେ ଦେଖିବାକୁ ମିଳୁଛି। ଭାଇ ଭାଇ ମଧ୍ୟରେ ଅନେକ ସମସ୍ୟା ରହିଥିବା ବେଳେ ଗଣ୍ଡଗୋଳ ହେବା ସ୍ୱାଭାବିକ। ଆଉ ଏପରି ସମୟରେ ମାରପିଟ ମଧ୍ୟ ହୋଇଥାଏ। ଆଉ ଏପରି ଏକ ଘଟଣା ରେଙ୍ଗାଲି ଥାନା ଅଞ୍ଚଳରେ ଦେଖିବାକୁ ମିଳିଛି। ରେଙ୍ଗାଲି ଥାନା ଅନ୍ତର୍ଗତ ସାହସବଗା ଗ୍ରାମରେ ସାନ ଭାଇ ବଂଶୀ ଗଡ଼ୱାଲଙ୍କ କାଠ ଫାଳିଆ ମାଡ଼ରେ ବଡ଼ ଭାଇ ବିଦ୍ୟାଧରଙ୍କ ମୁଣ୍ଡ ଫାଟି ଯାଇଛି। ଆହତ ବିଦ୍ୟାଧରଙ୍କୁ ଲଖନପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନିଆଯାଇଛି। ସେଠାରେ ଚିକିତ୍ସା ପରେ ଏନେଇ ଥାନାରେ ଅଭିଯୋଗ ହୋଇଛି। ପୁଲିସ ଏକ ମାମଲା ରୁଜୁ କରି ଘଟଣାର ଅନୁସନ୍ଧାନ କରୁଛି। ସୂଚନା ଅନୁସାରେ ବଂଶୀ ନିଜ ପରିବାର ସଦସ୍ୟଙ୍କୁ ଗାଳିଗୁଲଜ କରୁଥିଲେ। ଏଥିରେ ବଡ଼ ଭାଇ ବିଦ୍ୟାଧର ହସ୍ତକ୍ଷେପ କରି ଗାଳି ନ ଦେବାକୁ କହିବାରୁ ସେ ରାଗି ଯାଇଥିଲେ। ବଂଶୀ ଏକ କାଠ ଫାଳିଆରେ ବିଦ୍ୟାଧରଙ୍କ ମୁଣ୍ଡରେ ପିଟିବାରୁ ତାଙ୍କ ମୁଣ୍ଡ ଫାଟି ଯାଇଥିଲା। ତାଙ୍କୁ ଚିକିତ୍ସା ପାଇଁ ଲଖନପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ପଠାଯାଇଥିଲା। ବ୍ୟୁରୋ ରିପୋର୍ଟ, ଭାଇରାଲ ଝାରସୁଗୁଡ଼ା।
आपके ही शहर के मेन रोड से गुजरते वक्त आपकी नज़र ज़रूर कभी न कभी सोनी ज्वेलर्स पे पड़ी होगी। यहाँ हर प्रकार के सोने एवं चांदी के जेवरात मिलते हैं। कभी आने का कष्ट उठाए और हमें सेवा का मौका दे। धन्यवाद।